9ରୁ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟା ଗୁଲାବର ଲାଟେଷ୍ଟ ଅପଡେଟ୍ ଉପରେ। ତେବେ ବାତ୍ୟା ଗୁଲାବକୁ ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ତେବେ ଆଜି ରାତି 9ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଏହାର ପ୍ରଭାବରେ 75ରୁ 85 କିଲୋମିଟର ବେଗରେ ପବନ ରହିବ। ତେବେ ସମୁଦ୍ର ମଧ୍ୟରେ ପବନର ବେଗ 70ରୁ 75 ରହିଛି। ତେବେ ଆଜି 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗୋଟିଏ ଦୁଇଟି ସ୍ଥାନରେ 20 ମିଲିମିଟର ବର୍ଷା ହୋଇଛି। ତେବେ ଅଭ୍ୟନ୍ତରୀଣ ଓଡ଼ିଶାରେ ପବନର ବେଗ 40ରୁ 50 କିଲୋମିଟର ରହିବ ବୋଲି ମଧ୍ୟ ସୂଚନା ରହିଛି। ତେବେ ଗଞ୍ଜାମ, ଗଜପତିରେ 75ରୁ 85 କିଲୋମିଟର ବେଗରେ ପବନ ହେବ। ଚାରୋଟି ଉପକୂଳବର୍ତ୍ତୀ ଜିଲ୍ଲାରେ 40ରୁ 50 ଏବଂ ଝଟକା ପବନ 60 କିଲୋମିଟର ରହିବ। ତେବେ 2ରୁ 3 ଘଣ୍ଟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଲ୍ୟାଣ୍ଡଫଲ୍ର ପ୍ରଭାବ 6 ଘଣ୍ଟା ଯାଏଁ ରହିବ। ତେବେ ଆଜି ଭୁବନେଶ୍ୱରରେ 2ରୁ 3 ସେଣ୍ଟିମିଟର ବର୍ଷା ହୋଇପାରେ। ତେବେ ଭୁବନେଶ୍ୱରରେ ପବନର ବେଗ 45ରୁ 55 କିଲୋମିଟର ରହିବ। ତେବେ ବର୍ତ୍ତମାନ ସୁଦ୍ଧା ଚାନ୍ଦବାଲିରେ 21 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ତେବେ ଲ୍ୟାଣ୍ଡଫଲ୍ ବେଳେ ଗଞ୍ଜାମ, ଗଜପତି ଅଧିକ ପ୍ରଭାବିତ ହେବ। ତେବେ ଗତକାଲି ବାତ୍ୟାର ବେଗ 70 କିଲୋମିଟର ଥିଲା। ତେବେ ଗତି କରୁଥିବାରୁ ସମୟରେ ବିଳମ୍ବ ହେଉଛି। ତେବେ ଭୂସ୍ଖଳନ, ଆକସ୍ମିକ ବନ୍ୟା ପାଇଁ ସତର୍କ ଜାରି କରାଯାଇଛି। ତେବେ ସୂଚନା ଅନୁସାରେ ଆଜି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଗୁଲାବ। ତେବେ ଏହାର ପ୍ରଭାବରେ ଗଜପତି, ଗଞ୍ଜାମ ଜିଲ୍ଲାରେ ଝିପିଝିପି ବର୍ଷା ଆରମ୍ଭ ହୋଇସାରିଛି। ତେବେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ଗଭୀର ଅବପାତ ଏବେ ବାତ୍ୟାର ରୂପ ନେଇସାରିଛି। ତେବେ ସମୁଦ୍ର ଭିତରେ ବାତ୍ୟା ଏବେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତେବେ ଏହା ଗୋପାଳପୁର ଠାରୁ 250 କିଲୋମିଟର ଦକ୍ଷିଣ ପୂର୍ବ ଦିଗ ଓ ଆନ୍ଧ୍ରର କଳିଙ୍ଗପଟ୍ଟନମ ଠାରୁ 310 କିଲୋମିଟର ଦୂରରେ ପୂର୍ବରେ ରହିଛି। ତେବେ ଆଜି ମଧ୍ୟରାତ୍ରିରେ ଗୋପାଳପୁର ଓ ଆନ୍ଧ୍ରର କଳିଙ୍ଗପଟ୍ଟନମ ନିକଟରେ ସ୍ଥଳଭାଗ ଅତିକ୍ରମ କରିବ ଏହି ବାତ୍ୟା। ତେବେ ସୂଚନା ଅନୁସାରେ ମୋଟ 11ଟି ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିପାରେ। ତେବେ କଚ୍ଚା ଘର, ରାସ୍ତାଘାଟ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ତେବେ ବିଦ୍ୟୁତ ସରବରାହ ଉପରେ ପଡ଼ିପାରେ ପ୍ରଭାବ ଏବଂ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ରହିଛି। ତେବେ ଋଷିକୁଲ୍ୟ, ନାଗାବଳୀ, ବଂଶଧାରା ନଦୀରେ ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ଗଜପତି ଓ ଗଞ୍ଜାମ ଜିଲ୍ଲାରେ କିଛି ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ରହିଛି।